ଦୟାନଦୀ, ଯେଉଁଠି ଦିନେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ ଅଶୋକଙ୍କ ଭଳି ରାଜା। ଏ ନଦୀ ଓଡ଼ିଆ ଅସ୍ମିତାର ଅଭିନ୍ନ ଅଙ୍ଗ। ଏ ନଦୀ ଆମ ଐତିହ୍ୟର ଗୋଟେ ବଡ଼ ପ୍ରମାଣ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନଦୀ ଦିନେ ଅନେକଙ୍କ ଜୀବନ ଧାରଣର ମାଧ୍ୟମ ପାଲଟିଥିଲା, ଆଜି ସେଇ ନଦୀ ଗର୍ଭରେ ଅନେକ ଆସି ଢାଳି ଦେଇ ଯାଇଛନ୍ତି ଅଳିଆ ଆଉ ଆବର୍ଜନା। ଏ ପାଣିକୁ ଏବେ ଛୁଇଁ ହେବନି। ଜୀବନ ଦେଉଥିବା ଜଳ ଏବେ ନିଜ ଜୀବନ ପାଇଁ ସଂଘର୍ଷ କରୁଛି। ନଦୀ ଆମ ପ୍ରକୃତିର ଶ୍ରେଷ୍ଠ ବରଦାନ, ଅତୀତ ଘଟଣାବଳୀର ଅକୁହା ପ୍ରମାଣ, ଇତିହାସ ବହିର ଐତିହ୍ୟ, ଆମ ଅସ୍ମିତାର ଅଭେଦ୍ୟ ଅଙ୍ଗ ଏହି ଦୟା ନଦୀ। କିନ୍ତୁ ଆଜି ଏହି ନଦୀର ଅସ୍ତିତ୍ୱ ଶେଷ ନିଶ୍ୱାସ ନେଉଛି। ଯେଉଁ ନଦୀର ଜଳ ଅନେକ ଗାଁ ଓ ସହରାଞ୍ଚଳ ଜୀବନଯାପନରେ ଆବଶ୍ୟକ ହେଉଥିଲା, ଆଜି ଆମେ ତାକୁ ଅଦରକାରୀ କରିଦେଇଛେ। ଖରାଦିନ ବୋଲି ଶୁଖିଲା ପଡ଼ିଛି ଦୟା। ଯେତିକି ବି ଜଳ ଅଛି, ସେତିକିରେ ଭାସୁଛି ରାଜଧାନୀବାସୀଙ୍କ ଆବର୍ଜନାର ପ୍ରମାଣ। ଲିଙ୍ଗିପୁର ଛକ ନିକଟ ଦୟା ଓଭରବ୍ରିଜ୍ ତଳେ ଗଦା ଗଦା ପଲିଥିନ୍, କୁଢ଼ କୁଢ଼ ସାଲାଇନ୍ ସାଙ୍ଗକୁ ଇଞ୍ଜେକ୍ସନ ଆଉ ଋତୁସ୍ରାବ ଆବର୍ଜନା। ଘରୁ ଯାହା ବାହାରୁଛି ସବୁ ହେଉଛି ଏହି ପାଣିରେ ବିସର୍ଜନ। ଦୟାନଦୀର ସ୍ୱଚ୍ଛ ଜଳ ଆଜି ଦୁର୍ଗନ୍ଧ ନାଳ ପରି ଲାଗିଲାଣି। ପୂର୍ବରୁ ଗଙ୍ଗୁଆର ଆବର୍ଜନା ଜଳ ଦୟାନଦୀକୁ ପ୍ରଦୂଷିତ କରିଆସୁଛି। ତଥାପି ଜଳସମ୍ପଦ ବିଭାଗର ଏଥିପ୍ରତି ନିଘା ନାହିଁ। ଦୁର୍ଭାଗ୍ୟର ବିଷୟ, ନଦୀ ପ୍ରଦୂଷଣ ପ୍ରତି ବିଭାଗୀୟ ଯନ୍ତ୍ରୀ କିମ୍ବା ଅଧିକାରୀଙ୍କ ଦୃଷ୍ଟି ପଡ଼ୁନି। କୁଆଖାଇରୁ ବାହାରିଥିବା 60 କିଲୋମିଟର ଲମ୍ବ ବିଶିଷ୍ଟ ମହାନଦୀର ଏହି ଶାଖା ନଦୀ ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ହୋଇ ବ୍ରହ୍ମଗିରିର ବଡ଼ଗୋଠଠାରେ ଚିଲିକାରେ ମିଶିଛି। ସଂକ୍ରମିତ ଜଳକୁ ବ୍ୟବହାର କରି କଣାସ ଅଞ୍ଚଳର 7 ଜଣଙ୍କ ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ଚିନ୍ତାଜନକ କଥା ହେଉଛି, ଦୟାନଦୀରେ ବିଷାକ୍ତ ଆର୍ସେନିକ୍ ଥିବା ସରକାରୀ ଗବେଷଣାରୁ ଜଣାପଡ଼ିବା ପରେ ମଧ୍ୟ ଲୋକମାନେ କିଭଳି ନଦୀର ଅସ୍ତିତ୍ୱକୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କରୁଛନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।